Hi friend, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି, ମୁଁ ବି ବହୁତ ବଢ଼ିଆ ଅଛି। ଆମେମାନେ ଛୁଆମାନଙ୍କୁ ନେଇକି ଆଜି ବାହାରିଛୁ ଯିବା ପାଇଁ ମନ୍ଦିର। ମନ୍ଦିର ଯିବୁ ଆଉ ହଜବେଣ୍ଡଙ୍କର ଫିଜିଓଥେରାପି ଚାଲିଛି, ଫିଜିଓଥେରାପି ବି କରିକି ଆସିବୁ। ତ ପୁତୁରା ପୁଅ ଝିଅକୁ ନେଇକି ବାହାରି ପଡ଼ିଛି ଆଉ ଘର ପୁରା ଖାଲି। ଆସିଲା ବେଳେ ରୋଷେଇବାସ ହେଇଯାଇଥିବ। ରାକ୍ଷୀ ପୂର୍ଣ୍ଣିମାର ତ ବ୍ଲଗ୍ ଆଗରୁ ଦେଇଦେଇଥିଲି। ଏଇଟା କିନ୍ତୁ ମର୍ଣ୍ଣିଂର ଆମେମାନେ ବାହାରିଥିଲୁ ଆଉ ଲେଟ୍ ହେଲା ବ୍ଲଗ୍ ଦେଲା ପରେ, ବହୁତ ଲଙ୍ଗ୍ ହେଇଯାଏ ନା, ତ ଦେବା ପାଇଁ ଆଉ ଇଚ୍ଛା ହୁଏନି, ଇଣ୍ଟରେଷ୍ଟ ବି କମିଯାଏ। ତଥାପି ଚାଲନ୍ତୁ, ମୋ ପୁତୁରା ମୋତେ କ'ଣ କହୁଛି। ଆମେ ଚାଲିଥିଲା ପୁରା ରାସ୍ତା ସାରା, ମାନେ ବଡ଼ ମମି ପୁତୁରା ପୁଅର ପୁରା ଚିଟଚାଟ। ଆମେ ପଛରେ ବସି ପଡ଼ିଥିଲୁ ଆଉ ତାଙ୍କେ ବାପା ଝିଅ କାକା ଆଗରେ ବସିଛନ୍ତି। ତ ଚାଲିଛି ଗାଡ଼ି, ଯିବା ଆଗ ସାରି ଦେଇକି ଆସିବା। ଏଇ ମନ୍ଦିରକୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଆସିଲା ବେଳେ ପାଖରେ ହିଁ ଆଉ ଗୋଟେ ମନ୍ଦିର ଗଲୁ। ଚାଲନ୍ତୁ, ଆଗକୁ ନେଇକି ଆପଣମାନଙ୍କୁ ଦେଖାଉଛି। ଆମର ଏପଟେ ସବୁ ରୁଆ ରୁଇ ସରିଗଲାଣି, ଧାନର ରୁଆ ରୁଇ ମାନେ ସରିଲାଣି। ଆଉ ଆପଣଙ୍କର ପଟେ ହେଲାଣି କି ନାହିଁ କହିବେ। କେତେ କେତେ ସୁନ୍ଦର ଲାଗୁଛି ଏବେ ଦେଖନ୍ତୁ ଧାନ ବିଲ ଗୁଡ଼ାକ, ମାନେ ତ ବହୁତ ହି ସୁନ୍ଦର ନଜାରା। ଆଉ ଫୁଲ୍ ଏନ୍ଜୟ କରି କରିକି ଯାଉଥିଲୁ। ଏବେ ମାନେ ଦେଖନ୍ତୁ, ଚାଲିଛି, ଆହୁରି କିଛି କିଛି ଚାଲିଛି। ବହୁତ ହି ବଢ଼ିଆ ଲାଗୁଛି ଗାଁ ନଜାରା, ମାନେ ଆଉ ମାନେ ଦେଖୁଥିବ ଯଦି ଦେଖିବା ପାଇଁ ଇଚ୍ଛା ହେବ ଏମିତି। ତ ଯିବୁ, ଫିଜିଓଥେରାପି କରିବୁ। ଫିଜିଓଥେରାପି ଆମେ ଯାଉଛୁ ବ୍ରହ୍ମପୁରର ଗୋଟେ ଭଲ ଫିଜିଓଥେରାପି ସେଣ୍ଟରକୁ, ମାନେ ବହୁତ ବଢ଼ିଆ ଫିଜିଓଥେରାପି ଦିଅନ୍ତି ସେ। ଆମ୍ବପୁଆରେ ଅଛି, ମାନେ ନୀଳାଞ୍ଚଳ ପାତ୍ର ବୋଲି ସାର୍। ବୋର୍ଡ଼ ଫୋର୍ଡ଼ କିଛି ଦେଇନାହାନ୍ତି, ଏମିତି ଲୋକ ଜାଣିକି ଯାଉଛନ୍ତି ତାଙ୍କ ପାଖକୁ। ନୀଳାଚଳ ମହାପାତ୍ର ଏମିତି କିଛି ନାଇଁ, ସରି, ମହାପାତ୍ର ନୁହଁ, ପାତ୍ର, ନୀଳାଞ୍ଚଳ ପାତ୍ର ସାର୍ଙ୍କ ପାଖକୁ ଆମେ ଯାଉଛୁ। ଭଲ ଫିଜିଓଥେରାପି କରନ୍ତି, ବହୁତ ବଢ଼ିଆ, ମାନେ ମୋଟିଭେଟ୍ ବି କରନ୍ତି। ଏଇ ମାନେ କଥା କହିକି ବହୁତ ଜିନିଷ କୁହନ୍ତି ସେ କି ଗୋଟେ ରୋଗୀ ଯେମିତି ଜଲ୍ଦି ତାର ଦେହ ଭଲ ହେବ, ରିକଭର୍ କରିବ। ତ ଦେଖନ୍ତୁ, ହନୁମାନଜୀଙ୍କର ବହୁତ ଗୁଡ଼ାଏ, ରାସ୍ତାରେ ଗଲାବେଳେ ନା ହନୁମାନଙ୍କର ବହୁତ ଗୁଡ଼ାଏ ମୂର୍ତ୍ତି ପଡ଼େ। ତ ମୋତେ ବହୁତ ଖୁସି ଲାଗେ ହନୁମାନଙ୍କୁ ଦେଖିଲେ, ମାନେ ମୁଁ ମୋର ଭିଡ଼ିଓ ଟିକେ ବନାଇଦିଏ, ଭଲ ଲାଗେ ମୋତେ। ଆଉ ଆମର ସେପଟେ ବେଶୀ ଷ୍ଟାଚୁ ବନିଛି ହନୁମାନଙ୍କର। ତ ଏମିତି ଦେଖନ୍ତୁ, ପୁଣି ଏଇଠି ଆଉ କିଛି କିଛି ବନାଇ ଚାଲିଛି। ଏଇଟା ଏଇ ମୂର୍ତ୍ତି ପ୍ରତିଷ୍ଠା ହେଇଛି ବୋଧେ ଏବେ ନୂଆ ନୂଆ। ତ ଯିବା, ଯାଇକି ଆସିଲା ବେଳେ ଅମରେଶ୍ୱର ମହାଦେବଙ୍କ ମନ୍ଦିରକୁ ଯିବା। ସେଇ ପାଖରେ ପୋଲିସ କଲୋନୀରେ ହିଁ, ଆମ୍ବପୁଆ ପୋଲିସ କଲୋନୀ ଭିତରେ ହିଁ ଅଛି ମନ୍ଦିର। ତ ଯିବା ସେଇଠିକୁ, ଚାଲନ୍ତୁ।
ଫିଜିଓଥେରାପି ସରିଲା ପରେ ସାର୍ଙ୍କର ବାଡ଼ିରେ କ'ଣ କ'ଣ ଲଗେଇଥିଲେ, ମାନେ ଡିଜାଇନ୍ ପ୍ଲାଣ୍ଟ ଗୁଡ଼ାକ ଟିକେ ଦେଖିଲୁ। ତାପରେ ଆମେ ଆସିଛୁ ମନ୍ଦିରକୁ, ଅମରେଶ୍ୱର ମନ୍ଦିରକୁ ଆସିଛୁ ଆମେ, ବାବା ଅମରେଶ୍ୱରଙ୍କ ମନ୍ଦିର। ତ ପୋଲିସ କଲୋନୀରେ ଆମ୍ବପୁଆର ହିଁ। ତ ବହୁତ ସୁନ୍ଦର ମନ୍ଦିର, ବହୁତ ହି ବଢ଼ିଆ ଲାଗିଲା ମୋତେ ବୁଲିକି, କିନ୍ତୁ ବେଶୀ କିଛି ଭିଡ଼ିଓ କରିନି। ମନ୍ଦିର ଦର୍ଶନ ସରିଲା ପରେ ଆମେମାନେ ବାହାରିବୁ। ଆଉ ସେଇଠି ଯେଉଁ ଫିଜିଓଥେରାପି ସେଣ୍ଟରରେ ନା, ମୁଁ ଫିଜିଓଥେରାପିର ଭିଡ଼ିଓ କାହିଁକି ଦିଏନି, କାହିଁକି ନା ଡ୍ରେସ୍କୁ ହାଫ୍ ପ୍ୟାଣ୍ଟ ରହିଥାଏ, ଡ୍ରେସ୍କୁ ବାହାର କରି ଦିଆଯାଇଥାଏ, ତ ମୋତେ ଭଲ ଲାଗେନି। ଭିଡ଼ିଓ ଫିଡ଼ିଓ ମୁଁ କିଛି ପୋଷ୍ଟ କରେନି। କିନ୍ତୁ ବହୁତ ହି ବଢ଼ିଆ। ଯେଉଁମାନେ ଚାହିଁବେ ଫିଜିଓଥେରାପି ପାଇଁ, ତ ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ନିଶ୍ଚୟ ସାର୍ଙ୍କର ଫୋନ୍ ନମ୍ବର ସେୟାର କରିବି, କଲ୍ କରିକି କଥା ହେବେ। ବହୁତ ବଢ଼ିଆ କରନ୍ତି, ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ପାରାଲିସିସ୍ ହେଲା, ଯାହା ବି ଯେଉଁ କିଛି ବି ଅଣ୍ଟାର ପ୍ରୋବ୍ଲେମ୍ ହେଲା, ଯାହା ବି କିଛି ପ୍ରୋବ୍ଲେମ୍ ରହିଥାଏ ନା, ସେ ବହୁତ ବଢ଼ିଆ କରନ୍ତି ଫିଜିଓଥେରାପି। ବହୁତ କମ୍ ଖର୍ଚ୍ଚରେ ବି କରାନ୍ତି। କମ୍ ମାନେ ଗୋଟେ ଥେରାପି ପାଇଁ 500 ନିଅନ୍ତି, କିନ୍ତୁ ଭଲ ଥେରାପି ଦିଅନ୍ତି। 1 ଆୱାର ସେ ଲାଗନ୍ତି ଗୋଟେ ପେସେଣ୍ଟ ପିଛା। ତ ମନ୍ଦିର ଦେଖନ୍ତୁ, ମନ୍ଦିର ଏପଟେ ଅଛନ୍ତି ହନୁମାନ ଆଉ ସେଇପଟେ ଅଛନ୍ତି ମହାଦେବ। ତ ଦର୍ଶନ ତ ବହୁତ ହି ଭଲ ଥିଲା, ବହୁତ ବଢ଼ିଆ ଦର୍ଶନ ମିଳିଲା ଆଉ ବହୁତ ଫ୍ରି ଥିଲା। ସୋମବାର ଥିଲା ସେଦିନ, ଲାଷ୍ଟ ସୋମବାର, ଶ୍ରାବଣ ମାସ ସୋମବାର, ଆଉ ମୋର ବି ଫାଷ୍ଟିଂ ଥିଲା। ତ ଭାବିଲି ଏପଟେ ଗଲାବେଳେ ରାସ୍ତାରେ ଯେଉଁ ମନ୍ଦିର ବି ପଡ଼େ ମୁଁ ଯାଇକି ଆସିଯିବି, ଏମିତି ଭାବିଥିଲି। କିନ୍ତୁ ଆସିଲା ବେଳକୁ ସତ ମନ୍ଦିର ପଡ଼େ, ବହୁତ ଗୁଡ଼ାଏ ମନ୍ଦିର ପଡ଼େ, ତ ପାଖ ମନ୍ଦିରଟାରେ ହିଁ ଆମେ ଗଲୁ। ବହୁତ ସୁନ୍ଦର ଲାଗିଲା ନଜାରା, ବହୁତ ହି ବଢ଼ିଆ ମନ୍ଦିର। ତ ତାପରେ ଦର୍ଶନ ସାରିକି ଭୋଗ କରିକି ଆମେମାନେ ପୁଣି ବାହାରି ଗଲୁ ଘରକୁ। ଘରକୁ ଗଲା ପରେ ରାକ୍ଷୀ ତ ସେଲିବ୍ରେସନ୍ ହେଇଥିଲା। ରାକ୍ଷୀ ସେଲିବ୍ରେସନ୍ର ଭିଡ଼ିଓ ମୁଁ ଆଗରୁ ପଠାଇ ସାରିଛି। ତାପରେ ଆମେ ନେକ୍ସଟ ଡେ ବାହାରିବୁ ଯିବା ପାଇଁ ଗାଁକୁ, ମାନେ ଭୁବନେଶ୍ୱରକୁ, କାହିଁକିନା ଛୁଆମାନଙ୍କର ବହି ସ୍କୁଲ ବହୁତ ଦିନ ଛୁଟି ହେଇଯିବ, ନଗଲେ ତ ହେବନି। ତ ବାହାରିବୁ ଯିବା ପାଇଁ। ଆଉ ଏଇ ରାସ୍ତାରେ ଆସିଲା ବେଳେ ଆଖୁପଣା ଟିକେ ଟିକେ ପିଇକି ବାହାରି ପଡ଼ିଲୁ। କିନ୍ତୁ ନଜାରା ବହୁତ ହି ସୁନ୍ଦର ଲାଗେ, ତ ମୁଁ ସେଇଥିପାଇଁ ହିଁ ଭିଡ଼ିଓ ସେୟାର କରେ, ଆଉ ତା ସହିତ ମେମୋରି ହେଇକି ବି ରହିବ ଗୋଟେ ଜିନିଷ। ଆସିଛୁ ଆମେ ଏଇ ଟାଇମ୍ରେ, ତ ଏମିତି। ତ ଫ୍ରେଣ୍ଡ, ଆପଣମାନଙ୍କୁ ବି ନିଶ୍ଚୟ ମୋ ଭିଡ଼ିଓ ଭଲ ଲାଗୁଥିବ। ଯେଉଁମାନେ ଦେଖୁଥିବେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, କାହିଁକିନା ଲାଇକ୍ ବହୁତ କମ୍ ଆସେ ଆଉ ଭଲ ବି ଲାଗେନି ଏତେ କମ୍ ଲାଇକ୍ ଆସିଲେ। ତ ଚାଲନ୍ତୁ ଘରେ ପହଞ୍ଚିବା, ପୁଣି କାଲି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସେଲିବ୍ରେସନ୍ ରାକ୍ଷୀର ତ ମୁଁ ଭିଡ଼ିଓ ଅଲରେଡ଼ି ଦେଇସାରିଛି, ଆଉ ଆଗକୁ ଆଉ କିଛି ଦେବିନି। ଆଜିର ଭିଡ଼ିଓରେ ପୁରା ଦେଖିବେ ଭୁବନେଶ୍ୱର ଗଲା ପର୍ଯ୍ୟନ୍ତ। ଭୁବନେଶ୍ୱର ଯାଇଥିଲୁ ବସ୍ରେ, ବହୁତ ହି ବଢ଼ିଆ ବସ୍ ଥିଲା। ତ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
The next day.
ତ good morning friend, morning time 7:30ରେ ଆମର ଅଛି ବସ୍। ତ 7ଟା ନାଇଁ, 7:30 ନୁହଁ, 7ରେ ଆମର ବସ୍ ଥିଲା 7ଟାରେ। ତ ଦେଖନ୍ତୁ, ବାହାରିକି ପଳେଇ ଆସୁଛୁ। ମାନେ ଆମ ଘରଠୁ ହିଞ୍ଜିଳିକାଟୁ ମାନେ ପ୍ରାୟ 1.5 କିଲୋମିଟର ଦୂର ହେବ। ତ ଦିଅର ହିଁ ନେଇକି ଆସିଛନ୍ତି ବସ୍ ଷ୍ଟପ୍କୁ ଛାଡ଼ିବା ପାଇଁ। ଆସିଛୁ ସମସ୍ତେ, ପୁତୁରା ବି ଆସିଯାଇଛି, କାହିଁକିନା ତାର ବି 7:30 7ଟାରେ ସ୍କୁଲ ଟାଇମିଂ। ତ ଆମମାନଙ୍କୁ ଛାଡ଼ିଲା ପରେ ସେ ତାର ସ୍କୁଲ ବି ପଳେଇବ ସମସ୍ତଙ୍କ ସହିତ ମିଶିକି। ଆଉ ଏମିତି ତ ଚାଲନ୍ତୁ ଯିବା। ଦେଖନ୍ତୁ, I love Hinjilicut. ସରିଲା ହିଞ୍ଜିଳିକାଟୁକୁ ବାଏ ବାଏ। ଆଉ ଥରେ ପୁଣି ଆସିବୁ ଦଶହରା ଛୁଟିରେ, ଏବେ ତ ଆଉ ଆସିହେବନି। ତ ବାହାରିଛୁ ଆଉ ଏପଟେ ହିଁ ଯାଏ ବସ୍ଟା, ଭଞ୍ଜନଗରଠୁ ବାହାରିକି ପୁରୀ ଯାଏ ଜଗନ୍ନାଥ ଏକ୍ସପ୍ରେସ୍। ଜଗନ୍ନାଥ ଏକ୍ସପ୍ରେସ୍ର ମାନେ ଦେଖିବେ ଆପଣ, ବହୁତ ହି ସୁନ୍ଦର ଲାଗୁଛି ବସିବା ପାଇଁ, ବହୁତ କମ୍ଫର୍ଟେବୁଲ୍, ମାନେ ବହୁତ ବଢ଼ିଆ। ଆଉ ଏଠି ପିଲାମାନେ ବସିକି ଫଟୋ ନେଉଥିଲେ, ତ ଭାବିଲି ଭିଡ଼ିଓ ଟିକେ କରିଦିଏ। ତ ଏମିତି କିଛି ସମୟ ବସିଲା ପରେ ଆମେ ବାହାରି ପଡ଼ିଥିଲୁ 6:30, 6ଟା, 6:45 ଏମିତି ବାହାରିଥିଲୁ। ୟାରି ଭିତରେ ବସ୍ ବି ଆସିଗଲା। ଆଉ ବସ୍ ଆସିଲା ମାନେ ଆଉ ମାନେ ରହିବାର ନୁହଁ ସେଇ ବସ୍, 2 ମିନିଟ୍ ହିଁ ଯାହା ହିଞ୍ଜିଳିକାଟୁରେ ରହେ। ତ ଦେଖନ୍ତୁ, ବସିଲୁ, ସିଟ୍ ଗୁଡ଼ାକ ବହୁତ ହି ବଢ଼ିଆ ହେଇଛି ଆଉ ଶୋଇବା ପାଇଁ ବି ମାନେ ବହୁତ କମ୍ଫର୍ଟେବଲ୍ ଲାଗୁଛି। କିନ୍ତୁ ଏତିକି ଏଇଠି ମାନେ ଏସି ବସ୍ଟା ଭଲଭୋ, ତ ସେ କ'ଣ ହେଇଛି ନା ଛେଚି ହୁଏନି, କିନ୍ତୁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଏମିତି ହୁଏ। ତ ମୋତେ ଟିକେ ମୁଣ୍ଡ ବୁଲେଇ ଲାଗିକି ଝାଙ୍କି ଝାଙ୍କି ଲାଗୁଥିଲା। ତ ମୁଁ ଆଉ ଭିଡ଼ିଓ ଫିଡ଼ିଓ କ'ଣ କରିବି, ବିନ୍ଦାସରେ ଶୋଇଥିଲି। ତଥାପି ଟିକେ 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 ସେୟାର କରିଛି। ଆଉ ବହୁତ ହି ଭଲ ଲାଗୁଥିଲା, ବସ୍ଟା ବି ବହୁତ ଭଲ ଥିଲା, କମ୍ଫର୍ଟେବଲ୍ ଥିଲା। ଆମର ଚାରିଟା ଅଲରେଡ଼ି ସିଟ୍ ଥିଲା। ଆଉ ଏଇ ବସ୍ଟାରେ ଗୋଟେ ଫାଇଦା କ'ଣ ନା, ଲେଡ଼ିସ୍ ମାନଙ୍କର ହାଫ୍ ଟିକେଟ୍ ରହିଥାଏ। ତ ଏମିତି ତ ଚାଲନ୍ତୁ, ପିଲାମାନେ ତ ଫୁଲ୍ ଏନ୍ଜୟ କରିଛନ୍ତି ବସ୍ରେ ଆସିକି। ଆମର ତ ଚାରିଟା ଅଲରେଡ଼ି ସିଟ୍ ହେଇସାରିଛି। ଏଇ ଛୁଆମାନେ ଏପଟ ସେପଟ, ମାନେ ପଛରେ ସୃଷ୍ଟି ମୋର କେତେବେଳେ ପଛକୁ ପଳାଏ, କେତେବେଳେ ଆଗକୁ ପଳାଏ, ତାର ଏମିତି ଚାଲିଥାଏ। କିନ୍ତୁ ମୋତେ ସେଦିନ ଇରିଟେଟେଡ଼ ଲାଗୁଥିଲା, କାହିଁକିନା ବସ୍ ଭଲ ଅଛି ଆଉ ମୋତେ ଏସି ବସ୍ ମାନେ ପୁରା ନିବୁଜ ବସ୍ ହେଇଗଲା ମାନେ ଟିକେ ଅନକମ୍ଫର୍ଟେବଲ୍ ଲାଗେ। ତ ଶୋଇପଡ଼ିବି ତ ଜଣାପଡ଼ିବନି। ଆଉ ମର୍ଣ୍ଣିଂ ଟାଇମ୍ରେ ମୁଁ କ'ଣ ଟିକେ ସିମେଇ ଏମିତି କିଛି ଖାଇ ଦେଇଥିଲି। ଯଦି ନ ଖାଇଥାନ୍ତି ତ ଆରାମରେ ଆସିପାରିଥାନ୍ତି। ଖାଇଦେଲି ମାନେ ମୋତେ ଟିକେ ଝାଙ୍କି ଝାଙ୍କି ଲାଗେ, ବୁଲେଇ ବୁଲେଇ ଲାଗେ। ତ ଚାଲନ୍ତୁ ଆଉ ଯିବା। ଆଉ ଭୁବନେଶ୍ୱର ଯାତ୍ରା ଆରମ୍ଭ ଏଥର। ଭୁବନେଶ୍ୱରରୁ ପୁଣି ନୂଆ ନୂଆ ବ୍ଲଗ୍ ଆସିବ। ଆଉ ଗାଁକୁ କରିଲୁ ବାଏ ବାଏ, ପୁଣି ଆସିବୁ ଦଶହରାରେ। ଆଉ କ'ଣ ଆଉ, ଚାଲନ୍ତୁ ଯିବା। ଆଜିର ଏଇ ଛୋଟିଆ ଗୋଟେ ବ୍ଲଗ୍ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ, ମନ୍ଦିର କେମିତି କ'ଣ ଥିଲା। ଆଉ ଏଇ ବସ୍ରେ କେଉଁମାନେ ପୁରୀ ଆସିବାକୁ ଚାହୁଁଛନ୍ତି, ସିଧା ଆସିଯିବେ ହିଞ୍ଜିଳିକାଟୁ, ନହେଲେ ଭଞ୍ଜନଗରରୁ ସେ ବସ୍ ଆସେ, ଡାଇରେକ୍ଟ ଆସିକି ପୁରୀରେ ପହଞ୍ଚିବେ। ବହୁତ ହି ବଢ଼ିଆ। ଆଉ ରାସ୍ତାରେ ଆମେ ଭୁବନେଶ୍ୱରରେ ଓହ୍ଲେଇଲୁ। ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟପ୍ରେ, ମାନେ ଷ୍ଟପେଜ୍ ଗୁଡ଼ାକରେ ପ୍ରାୟ ରହି ରହିକି ସେ ଯାଏ। ତ ଆମର ଓହ୍ଲେଇବାର ଥିଲା ଜୟଦେବ ବିହାର, ତ ଓହ୍ଲେଇକି ଆମେମାନେ ପୁଣି ଅଟୋରେ ଯିବୁ। ଆଉ ତ ଆଜିର ବ୍ଲଗ୍ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିବ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋତେ ବାହାରର ନଜାରା ଦେଖିବା ପାଇଁ ପସନ୍ଦ ଆଉ ଭିଡ଼ିଓ ବନେଇବା ପାଇଁ ପସନ୍ଦ, ବେଶୀ ପସନ୍ଦ। ସେଥିପାଇଁ ମୁଁ ଭିଡ଼ିଓ ନ ବନେଇକି ରହିପାରେନି। ଆଉ କ'ଣ, ବସ୍ର ଗୋଟେ ପ୍ରୋବ୍ଲେମ୍ ହେଉଛି ଏସି ଗୁଡ଼ାକ ନା ପୁରା ସିଧା ରହିଥାଏ, ଆଉ ସିଧା ରହିଲା ମାନେ ଥଣ୍ଡା ହେବାର ସମ୍ଭାବନା ବେଶୀ ରହିଥାଏ। ମୋତେ ମାନେ ଆସିଲା ଗଲାବେଳେ ମୁଁ ନର୍ମାଲ୍ ନନ୍ ଏସିରେ ଯାଇଥିଲି, ଭଲ ଲାଗିଥିଲା, କାହିଁକିନା ସକାଳୁ ମର୍ଣ୍ଣିଂ ଟାଇମ୍ରୁ ଖାଇନଥିଲି ବିଲକୁଲ ବି। ଆସିଲା ବେଳେ ଏସିରେ ଆସିଲି, ତ ଟିକେ କ'ଣ ଆଉ କହିବି, ମାନେ ଝାଙ୍କି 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 ଲାଗୁଥିଲା। ତଥାପି ଯେଉଁ ବାନ୍ତି ଫାନ୍ତି କିଛି ହେଇନି, ଆସିଯାଇଛି, ସେଇଟା ହିଁ thank you, ଗଡ଼କୁ କହିବି thank you. ତ କ'ଣ ଆଉ, ଆସୁ ଆସୁ ଦେଖନ୍ତୁ ବରମୁଣ୍ଡା ବସ୍ ଷ୍ଟପ୍, ଏଇଠି ଟିକେ ରଖେ, ପୁଣି ଆସିକି ଷ୍ଟପେଜ୍ ଗୁଡ଼ାକରେ ରଖେ, ସବୁ ଷ୍ଟପେଜରେ ରଖି ରଖିକି ନେଇକି ଯାଏ। ତ ଏମିତି ଭୁବନେଶ୍ୱର ବି ଯେଉଁମାନେ ଆସିବା ପାଇଁ ଚାହୁଁଥିବେ ଆସିପାରିବେ। ବହୁତ ହି ବଢ଼ିଆ, ଭଲ ଲାଗେ, କମ୍ଫର୍ଟେବଲ୍ ଲାଗେ ବସ୍ରେ। ମାନେ ବହୁତ ଉଚ୍ଚା ଉଚ୍ଚାରେ ବସିଲା ଭଳିଆ ଆପଣଙ୍କୁ ମାନେ ଲାଗିବ, ବହୁତ ଉଚ୍ଚା ଉଚ୍ଚା ସିଟ୍ ଗୁଡ଼ାକ ଆଉ ବହୁତ କମ୍ଫର୍ଟେବଲ୍ ସିଟ୍ ଗୁଡ଼ାକ, ଭଲ ଲାଗେ। ଫାଷ୍ଟ ଜର୍ଣ୍ଣି ମୋର ଥିଲା, ତ ମୁଁ ଭାବିଲି ଭିଡ଼ିଓ ବି ସେୟାର କରିଦିଏ ଆପଣମାନଙ୍କ ସହିତ। ମୁଁ ଏଇ ଟାଇପ୍ର ବସ୍ରେ ମୁଁ ବସିନଥିଲି ମୋ ଲାଇଫ୍ରେ, ଫାଷ୍ଟ ଟାଇମ୍ ବସିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଚାଲନ୍ତୁ, ଭୁବନେଶ୍ୱରରୁ ପୁଣି ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ମୋ ବ୍ଲଗ୍ ଏତେଟା ବି ଦେଖିବା ପାଇଁ ପସନ୍ଦ ଭଲ ଲାଗେନି, ମୋତେ ଲାଗେ କି ଆପଣମାନଙ୍କୁ ଭଲ ଲାଗୁନଥିବ, ତ ସେଇଥିପାଇଁ ତ ମୋ ବ୍ଲଗ୍ରେ ଲାଇକ୍ ଆଉ କମେଣ୍ଟ ବହୁତ କମ୍ ଆସେ। ଆଶା କରୁଛି ଲାଇକ୍ ଆଉ କମେଣ୍ଟ କରିବେ, ଭଲ ଭଲ କମେଣ୍ଟସ୍ ଦେବେ, ତ ମୁଁ ବି ଭିଡ଼ିଓ ବନାଇବା ପାଇଁ ଆଉ ଟିକେ ଇଣ୍ଟରେଷ୍ଟ ନେବି। ମୁଁ ସେଇଥିପାଇଁ ବି ସାମ୍ନାରେ କିଛି କହେନି ବେଶୀ କିଛି, ଏମିତି ହିଁ ଭିଡ଼ିଓ କରିକି ପୁଣି ସାଉଣ୍ଡ ଭଏସ୍ ଓଭର୍ ମାନେ କଭର୍ କରେ ଭଏସ୍କୁ। ତ ଚାଲନ୍ତୁ, ଏଥର ଓହ୍ଲେଇବା ଟାଇମ୍ ଆସିଗଲାଣି। କେତେ ସୁନ୍ଦର ବସ୍ଟା ନା, ମୋତେ କିନ୍ତୁ ବହୁତ ବଢ଼ିଆ ବସ୍ଟା। ବସିଲା ପରେ ବହୁତ ଶାନ୍ତି ଲାଗିଲା, ଏସି ଫେସି ଲାଗିକି ପୁରା ବିନ୍ଦାସ ବସ୍। ଆଉ ଟିକଟ୍ ଆପଣ ଅନଲାଇନ୍ରେ ବି ବୁକିଂ କରିପାରିବେ, ବହୁତ ହି ବଢ଼ିଆ। ତ ଚାଲନ୍ତୁ, ଏଥର ଆସିଗଲା ଆମର ବସ୍ ଷ୍ଟପ୍, ଆମେ ଷ୍ଟପେଜ୍ ଆସିଗଲା, ଓହ୍ଲେଇବା, ତାପରେ ପୁଣି ଚାଲିବା ଆଉ ଅଟୋରେ। ଆଉ